ରାଜ୍ୟରେ 103 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ରେ ଆଉ 3 ପଜିଟିଭ, ସମସ୍ତେ ବିଶ୍ରା ଅଞ୍ଚଳର। ରାଜ୍ୟରେ 68 ଜଣ ସକ୍ରିୟ ସଂକ୍ରମିତ। ବାଲେଶ୍ୱର, ଭଦ୍ରକ ଓ ଯାଜପୁରରୁ ଆଜି ସକାଳ 10ଟାରେ ହଟିବ ସଟ୍ଡାଉନ୍। ତାଲାବନ୍ଦର ଅବଶିଷ୍ଟ ଅବଧିରେ ସର୍ତ୍ତମୂଳକ ଭାବେ ଖୋଲିବ ଲାଇସେନ୍ସ ପ୍ରାପ୍ତ ଦୋକାନ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। କଣ୍ଟେନମେଣ୍ଟ ଅଞ୍ଚଳରେ ପୂର୍ବଭଳି ରହିବ କଟକଣା। କରୋନା ସଙ୍କଟ ମଧ୍ୟରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଆଜି କରିବେ ମନ୍ କି ବାତ୍। ତାଲାବନ୍ଦ ପ୍ରସଙ୍ଗରେ ରଖିପାରନ୍ତି ନିଜର ମତ। ମେ 3 ତାରିଖରେ ସରୁଛି ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ଅବଧି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 26,000 ଉପରେ। ବର୍ତ୍ତମାନ ସୁଦ୍ଧା 824 ମୃତ, ସୁସ୍ଥ ହେଲେଣି 5804। ତାଲାବନ୍ଦ ଅବଧି ବଢ଼ାଇବା ସପକ୍ଷରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ପଞ୍ଜାବ ସମେତ 5 ରାଜ୍ୟ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଚାଷୀର ଅଖିମୁଠି ଅନୁକୂଳ। ସେପଟେ କରୋନା କଟକଣା ପାଇଁ ଚାହାଣୀ ମଣ୍ଡପରେ ହେବ ରଥ ଅନୁକୂଳ। ଶ୍ରୀମନ୍ଦିର ଭିତରେ ଚାପ ଖେଳିବେ ଶ୍ରୀଜୀଉ। ସଂକ୍ରମଣ ଏଡ଼ାଇବାକୁ କମ୍ ସେବାୟତରେ ସମ୍ପନ୍ନ ହେବ ନୀତିକାନ୍ତି। ସଚେତନତା ସତ୍ତ୍ୱେ ବି କଟକଣା ମାନୁନାହାନ୍ତି ଲୋକେ। ନବରଙ୍ଗପୁର, ଉମରକୋଟରେ ମାସ୍କ ଚେକିଂ ଜୋରଦାର। ସକାଳୁ ସକାଳୁ ଅମାନିଆଙ୍କୁ ଧରି ଜରିମାନା କାଟିଲା ପୁଲିସ। ଜାତୀୟ ସ୍ତରରେ ପୁଣି ପୁରସ୍କାର ହାତେଇଲା ଓଡ଼ିଶା। ରାଜ୍ୟର 3 ପଞ୍ଚାୟତକୁ ମିଳିଲା ଜାତୀୟ ସମ୍ମାନ। ଗଞ୍ଜାମର କାଇଞ୍ଚପୁରକୁ ଶ୍ରେଷ୍ଠ ଉନ୍ନତିମୂଳକ ଯୋଜନା, ବୋଡ଼ବୋଡ଼ ସିଂଙ୍କୁ ଶିଶୁ ଉପଯୋଗୀ, ପୁଡ଼ାମାରି ପଞ୍ଚାୟତକୁ ଗୌରବ ଗ୍ରାମସଭା ପୁରସ୍କାର। ଏବଂ 30 ଏପ୍ରିଲରେ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ଓଡ଼ିଶା ପାଇଁ ନାହିଁ ବିପଦ। ଏପଟେ କାଳବୈଶାଖୀ ପାଇଁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଆହୁରି 48 ଘଣ୍ଟା ଅନୁମାନ।